ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଜୁଲାଇ 6ରୁ ଜୁଲାଇ 16 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜୁଲାଇ 6ରୁ ଜୁଲାଇ 16 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ବିଶେଷ କରି ଜୁଲାଇ 6ରୁ ଜୁଲାଇ 16 ପର୍ଯ୍ୟନ୍ତ ଏହି ସମୟ ଏକ ଚମତ୍କାର ଅଧରଦ୍ର ଖୋଲିଦେବ। ଶନିଦେବ, ଯିଏ କର୍ମଦାତା ଏବଂ ଯିଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ତାଙ୍କ କର୍ମ ଅନୁଯାୟୀ ପ୍ରଭାବିତ କରନ୍ତି, ଏହି ସମୟରେ ମୀନ ଲୋକଙ୍କ ପ୍ରତି ଅପାର ଦୟା ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆପଣମାନେ ଯେଉଁମାନେ ଦୀର୍ଘ ସମୟ ଧରି ସଂଘର୍ଷ କରିଆସୁଛନ୍ତି, ଯେଉଁମାନେ ଜୀବନରେ ଅନେକ ଉପାୟରେ ବିଫଳତା, ନିର୍ଯାତନା, ଅନର ଭୋଗିଛନ୍ତି, ଏମିତି ଲାଗୁଛି ଯେମିତି ଏହି ସମୟ ଆପଣଙ୍କ ପାଇଁ ଫେରିଆସିଛି। ଭଗବାନ ବିନା କାରଣରେ କିଛି ଦିଅନ୍ତି ନାହିଁ। ସେ ପରୀକ୍ଷା କରନ୍ତି, ଧୈର୍ଯ୍ୟ ଦେଖନ୍ତି, ଲୋକଙ୍କୁ ସେମାନଙ୍କର ଭୁଲ ସଂଶୋଧନ କରିବାକୁ ଏବଂ ସଠିକ ପଥକୁ ଫେରିବା ପାଇଁ ସମୟ ଦିଅନ୍ତି। ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ଯିଏ ଅନେକ କଷ୍ଟ ସତ୍ତ୍ୱେ ଅନ୍ୟକୁ ସହ କରିନଥିଲେ। ବେଳେବେଳେ ସେ ଆଘାତ ପାଇଥିଲେ, କିନ୍ତୁ ସେ କ୍ଷମା ମାଗିନଥିଲେ। ଏବଂ ବେଳେବେଳେ ଆପଣ ଯେଉଁମାନଙ୍କୁ କ୍ଷମା କରିପାରିବେ ନାହିଁ, ସେମାନଙ୍କୁ ଛାଡ଼ିଦିଅନ୍ତି, କାରଣ ଆପଣ ଜାଣିଥିଲେ ଯେ ଅନୁଶୋଚନା ଅନୁଶୋଚନା ନୁହେଁ। ଚଳିତ ବର୍ଷ ଯେତେବେଳେ ଶନିଦେବ ଆପଣଙ୍କ ରାଶିଚକ୍ରକୁ ନିଜର ଗୁରୁତ୍ୱପୂର୍ଣ୍ଣ ଦର୍ଶନ ଦେଇଛନ୍ତି, ସେ ଅନୁଭବ କରିଛନ୍ତି ଯେ ଆପଣ ଆଉ ପରୀକ୍ଷାର ଯୋଗ୍ୟ ନୁହନ୍ତି, ଏହା ଆପଣଙ୍କ ପୁରସ୍କାରର ସମୟ। ଏହି ସମୟରେ ଶନିର ଆଶୀର୍ବାଦ ଆପଣଙ୍କ ଜୀବନରେ ପ୍ରବେଶ କରିବ, ଯାହା ଆପଣଙ୍କ ଆଖପାଖର ଲୋକମାନେ ଅନୁଭବ କରିବେ। ଯେଉଁମାନେ ଥରେ ଆପଣଙ୍କୁ ତୁଚ୍ଛ ଏବଂ ଘୃଣା କରୁଥିଲେ, ସେମାନେ ନିଜକୁ କହିବେ, ଯଦି ଭାଗ ବୋଲି କିଛି ଅଛି, ତେବେ ତାହା ହେଉଛି ଏହା, କାରଣ ସେମାନେ ବୁଝିବେ ଯେ ଆପଣ ଯାହା ପାଇବାକୁ ଯାଉଛନ୍ତି ତାହା ଏକ ଚମତ୍କାର ଠାରୁ ଅଧିକ। ଏହି ସମୟରେ ଆପଣ ଜୀବନରେ ଯେଉଁ ଫଳାଫଳ ପାଇବେ, ତାହା କେବଳ ଆର୍ଥିକ ନୁହେଁ, ବରଂ ଆଧ୍ୟାତ୍ମିକ ଏବଂ ମାନସିକ ବିକାଶ, ସାମାଜିକ ସ୍ଥିତି, ସମ୍ମାନ ଏବଂ ସ୍ଥିରତା ମଧ୍ୟ। ହଠାତ୍ କୌଣସି ପୁରୁଣା କାର୍ଯ୍ୟ ସଫଳତା ଫେରିଆସିବ, ଯାହାକୁ ଆପଣ ଭୁଲି ଯାଇଥିଲେ। କେହି ଜଣେ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଲାଭ ବିଷୟରେ ଚିନ୍ତା କରିପାରନ୍ତି ଏବଂ ଆଜି ଆପଣଙ୍କୁ ସେହି ଅନୁଗ୍ରହ ଫେରସ୍ତ କରିବେ। କାହାରି ମୁହଁରେ ଆପଣ ଶୁଣିପାରନ୍ତି, ଆପଣ ଜଣେ ମଣିଷ ହେବା ଉଚିତ, ଆପଣ ବହୁତ କିଛି ଦେଇ ଗତି କରିଛନ୍ତି। ବେଳେବେଳେ ମୁଁ ଛୋଟ ଅନୁଭବ କରେ, ବେଳେବେଳେ ମୋତେ ଲାଗେ ଯେ ଆଖପାଖରେ କେହି ନାହାନ୍ତି। କିନ୍ତୁ ଏଥର ଆପଣ ଅନୁଭବ କରିବେ ଯେ ଶନି ଆପଣଙ୍କୁ କେବେ ବି ଏକୁଟିଆ ଛାଡ଼ି ନାହାନ୍ତି। ସେ କେବଳ ସମୟକୁ ଅପେକ୍ଷା କରିଥିଲେ, ଆଉ ସେହି ସମୟ ଆସିଲା ମଧ୍ୟ। ଏହି ସମୟରେ ହେବାକୁ ଥିବା ଘଟଣାଗୁଡ଼ିକ ଛୋଟ ଲାଗୁଥାଇପାରେ, କିନ୍ତୁ ସେଗୁଡ଼ିକର ଗଭୀରତା ଏବଂ ପ୍ରଭାବ ଦୀର୍ଘସ୍ଥାୟୀ ହେବ। ବୋଧହୁଏ ଆପଣ ହଠାତ୍ ଏପରି ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବେ, ଯିଏ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବେ। କୌଣସି ପୁରୁଣା କାର୍ଯ୍ୟ ଯାହା ଅଟକି ରହିଥିଲା, ହଠାତ୍ ଅଗ୍ରଗତି କରିବ। କିମ୍ବା ଏପରି କୌଣସି ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କୁ ଭବିଷ୍ୟତରେ ଏକ ଭିନ୍ନ ସ୍ତରକୁ ନେଇଯିବ। ଏହା ହେଉଛି ସେହି ସମୟ ଯାହାକୁ ଆପଣ ମନେ ରଖିବା ଉଚିତ। ଶନି କେବଳ ପୁରସ୍କାର ଦିଅନ୍ତି ନାହିଁ, ସେ ଧନ ଦିଅନ୍ତି, ଯଦି ଆପଣ ସେହି ପୁରସ୍କାର ପାଇବାକୁ ଯୋଗ୍ୟ ଅଟନ୍ତି। ତେଣୁ ଆପଣଙ୍କୁ ଏହି ସମୟରେ ମଧ୍ୟ ସଚ୍ଚୋଟତା, ଧୈର୍ଯ୍ୟ ଏବଂ ନୈତିକତା ବଜାୟ ରଖିବାକୁ ପଡ଼ିବ। କାରଣ ଯେତେ ଆଶୀର୍ବାଦ ଆସୁନା କାହିଁକି, ସେଗୁଡ଼ିକର ଅପବ୍ୟବହାରର ବିପରୀତ ପ୍ରଭାବ ପଡ଼ିପାରେ। କେହି କେହି ଆପଣଙ୍କ ଯାତ୍ରାକୁ ଈର୍ଷା କରିପାରନ୍ତି, କେହି କେହି ଆପଣଙ୍କ ସଫଳତାକୁ ସ୍ୱୀକାର କରିନପାରନ୍ତି। କିନ୍ତୁ ଯଦି ଆପଣ ସହ ପଥରେ ରହିବେ ଏବଂ କୌଣସି ପ୍ରଲୋଭନରେ ପଡ଼ିବେ ନାହିଁ, ତେବେ ଶନି ନିଜେ ଆପଣଙ୍କୁ ସୁରକ୍ଷା ଦେବେ। ଏହି ସମୟରେ ନିଜ ଉପରେ ବିଶ୍ୱାସ ରଖନ୍ତୁ।
ନିଜ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ଶନିଦେବଙ୍କ କୃପା କେବଳ ସେତେବେଳେ ରହିଥାଏ, ଯେତେବେଳେ ଆପଣ ନିଜ ସାମର୍ଥ୍ୟ, ନିଜ ସଚ୍ଚୋଟତା ଏବଂ ନିଜ ଆତ୍ମାର ଶକ୍ତି ଉପରେ ବିଶ୍ୱାସ କରନ୍ତି। ଆପଣ ହୁଏତ ଏତେ ଦିନ ଧରି ଧୈର୍ଯ୍ୟ ସହ କାମ କରିଥିବେ, କିନ୍ତୁ କୌଣସି ଫଳ ମିଳିନଥିବ। କିନ୍ତୁ ଏବେ ଆପଣଙ୍କ ଧୈର୍ଯ୍ୟ ସୁବର୍ଣ୍ଣ ଫଳ ଧୀରେ ଧୀରେ ଜୀବନରେ ପ୍ରକାଶ ପାଇବ। ଆପଣ ଅନୁଭବ କରିବେ ଯେ ସମସ୍ତ ଯନ୍ତ୍ରଣା ବ୍ୟର୍ଥ ନୁହେଁ। ପ୍ରତିଦିନ ଅନ୍ତତଃ ନିଜ ପାଇଁ କିଛି ସମୟ ନିଅନ୍ତୁ। ସକାଳେ ଶୀଘ୍ର ଉଠନ୍ତୁ ଏବଂ ଗୋଟିଏ ଛୋଟ ପ୍ରାର୍ଥନା କରନ୍ତୁ, ଓମ୍ ସାମ୍ ଶନିଶ୍ଚରା ନମଃ। ଦିନକୁ ଅତିକମରେ 11 ଥର ଏହି ମନ୍ତ୍ର ଜପ କରନ୍ତୁ। ଯଦି ସମ୍ଭବ, ପ୍ରତି ଶନିବାର ଦିନ ଜଣେ ଅଭାବୀ ବ୍ୟକ୍ତିଙ୍କୁ ଏକ ଛୋଟ ଖାଦ୍ୟ କିମ୍ବା ଏକ ଖଣ୍ଡ ପୋଷାକ ଦିଅନ୍ତୁ। ମନେ ରଖନ୍ତୁ, ଏହି ସମୟରେ ଦାନର ଶକ୍ତି ଅସୀମ, କାରଣ ଶନିଦେବ ଏହି ଦାନରେ ସନ୍ତୁଷ୍ଟ। ଏବଂ ଯଦି ଆପଣ ଅନ୍ୟମାନଙ୍କୁ ଦୁଃଖରୁ ମୁକ୍ତ କରିପାରିବେ, ତେବେ ଶନିଦେବ ଆପଣଙ୍କୁ କେବେ ବି କଷ୍ଟ ଦେବେ ନାହିଁ। ଏହାକୁ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ବିବେଚନା କରନ୍ତୁ। ଗୋଟିଏ ଦିନରେ କିଛି ବଦଳିବ ନାହିଁ, କିନ୍ତୁ ଯଦି ଆପଣ ଦେଖିବେ, ଆପଣ ଦେଖିବେ ଯେ ପ୍ରତିଦିନ ଧୀରେ ଧୀରେ ଆପଣଙ୍କ ଜୀବନ ସ୍ଥିତି ବଦଳୁଛି, ଯେପରି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ଚାରିପାଖରେ କାର୍ଯ୍ୟ କରୁଛି। ଏହା ହେଉଛି ଶନିଙ୍କର କୃପା ଏବଂ ଏହି ଅନୁଗ୍ରହକୁ ଆପଣ କେବଳ ସେତେବେଳେ ବଜାୟ ରଖିପାରିବେ, ଯେତେବେଳେ ଆପଣ ନିଜର ମାନବିକତା ହରାଇବେ ନାହିଁ। ମୀନ ରାଶିର ଲୋକଙ୍କ ଜୀବନରେ ଆମଲିନ ଯେଉଁ ପ୍ରଭାବ ଦେଖନ୍ତି, ତାହା କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ବରଂ ପ୍ରେମ ଏବଂ ବୈବାହିକ ଜୀବନରେ ମଧ୍ୟ ଗଭୀର ପରିବର୍ତ୍ତନ ଆଣିଥାଏ। ମୀନ ରାଶିର ଲୋକମାନେ ସ୍ୱାଭାବିକ ଭାବରେ ଟିକିଏ ସଂଯମିତ। ସେମାନଙ୍କର ଭାବନା ବ୍ୟକ୍ତ କରିବାକୁ ଭୟ କରନ୍ତି, କିନ୍ତୁ ଏହି ସମୟରେ ସେମାନେ ହୃଦୟ ଗଭୀରତାରୁ ଆବେଗ ଏବଂ ପ୍ରେମର ଏକ ନୂତନ ତାଳ ଆବିଷ୍କାର କରିପାରିବେ। ଅବିବାହିତ ଥିବା ପ୍ରେମୀ କିମ୍ବା ପ୍ରେମୀଙ୍କ ପାଇଁ, କିମ୍ବା ଯେଉଁମାନେ ଦୀର୍ଘ ସମୟ ଧରି ପ୍ରେମରେ ନିରାଶ ହୋଇଥାଇପାରନ୍ତି, ଏହି ସମୟ ଆଶାର ଏକ ଅନନ୍ୟ କିରଣ ପରି ମନେ ହୁଏ। ହଠାତ୍ କେହି ଜଣେ ଜୀବନର ସ୍ରୋତରେ ପ୍ରବେଶ କରିପାରେ, ଯିଏ କେବଳ ଆଖି ସାମ୍ନାରେ ନୁହେଁ, ହୃଦୟରେ ଗଭୀର ଆଶାର ସେତୁ ସୃଷ୍ଟି କରିବ। ହୁଏତ ଆପଣ ସେହି ପ୍ରେମକୁ ପୂର୍ବରୁ ଲୁଚାଇ ରଖିଥିବେ, ଏବେ ସେହି ଭାବନା ମୁକ୍ତ ହୋଇଯିବ। ଅଜଣା ଭୋରର ଆଲୋକ ଆପଣଙ୍କୁ ନୂଆ ଶକ୍ତି ଦେବ। ପୂର୍ବ ଭୁଲ ବୁଝାମଣା, ସମ୍ପର୍କ, ଯଦି ଏଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ରହିଯାଏ, ତେବେ ଏହି ସମୟରେ ସେଗୁଡ଼ିକର ସମାଧାନର ରାସ୍ତା ଖୋଲା ରହିଛି। ଶନିଦେବ ଚାହାନ୍ତି ଯେ ଆପଣ ସେହି ସମ୍ପର୍କର ମୂଲକୁ ନୂତନ ଭାବରେ ବୁଝନ୍ତୁ, ଭୁଲଗୁଡ଼ିକୁ କ୍ଷମା କରନ୍ତୁ ଏବଂ ପୁରୁଣା ଆଧାର ପରିବର୍ତ୍ତେ ଏକ ନୂତନ ଆରମ୍ଭ କରନ୍ତୁ। ବୈବାହିକ ଜୀବନରେ ଅନେକ ସମୟରେ ଭୁଲ ବୁଝାମଣା ଏବଂ ଭୁଲ ବୁଝାମଣା କାରଣରୁ ଦୂରତା ରହିଥାଏ। କିନ୍ତୁ ଶନିର ଏହି ଦୃଷ୍ଟିକୋଣରେ ସେହି ଦୂରତା ପ୍ରଦୂଷିତ ହୋଇଯାଏ ଏବଂ ଧୀରେ ଧୀରେ ସଂଯୋଗର ପଥ ତିଆରି ହୁଏ। ଆପଣମାନେ ନିଜେ ବୁଝିପାରିବେ ଯେ ଯେଉଁମାନଙ୍କୁ ଅବମାନନା କିମ୍ବା କଠୋରତାର ସହ ବ୍ୟବହାର କରାଯାଉଥିଲା, ସେମାନଙ୍କୁ ମଧ୍ୟ ମଣିଷ ଭାବେ ବୁଝିବା ଆବଶ୍ୟକ। ଏହି ସମୟ ଆପଣଙ୍କୁ ଧୀରେ ଧୀରେ ନମ୍ରତା, ଅନ୍ୟମାନଙ୍କ ପ୍ରତି କ୍ଷମା ଏବଂ ଜୀବନର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝିବା, ଏକାଠି ରହିବା, ବୁଝିବା, ପାର୍ଶ୍ୱରେ ରହିବା ଶିଖାଇଥାଏ। ଶନିଦେବଙ୍କ ଦର୍ଶନ ବୈବାହିକ ଜୀବନରେ ଏପରି ଶାନ୍ତି ଆଣିଥାଏ, ଯାହା ବୋଧହୁଏ ପୂର୍ବରୁ କେବେ ଅନୁଭବ ହୋଇନଥିଲା। ଆପଣ ଦେଖିବେ ଯେ ଦୁନିଆ ସହିତ ଜଡ଼ିତ ଛୋଟ ଛୋଟ ସମସ୍ୟା ଦୂର ହେଉଛି ଏବଂ ମହାନ ପ୍ରେମର ବନ୍ଧନ ମଜବୁତ ହେଉଛି। ଏପରିକି ଯେଉଁମାନେ ଦୀର୍ଘ ଦିନ ଧରି ପ୍ରସବକୁ ନେଇ ନିରାଶ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଆଶାର ବାର୍ତ୍ତା ଆଣିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଏବଂ ସମ୍ମାନ ବୃଦ୍ଧି ପାଇବ ଏବଂ ଏହି ପରିବର୍ତ୍ତନ ଯୋଗୁଁ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହୋଇଥାଏ। ମୀନ ରାଶିର ଲୋକମାନେ ପରିବାରରେ ଟିକେ ସ୍ୱାଧୀନ ରହିବାକୁ ପସନ୍ଦ କରନ୍ତି। ସେମାନେ ଅନେକ ଜିନିଷ ମନେ ରଖନ୍ତି ଏବଂ ବେଳେବେଳେ ସେମାନେ ନିଜ ପରିବାରଠାରୁ ଦୂରତା ରଖିବାକୁ ଚାହାନ୍ତି, କିନ୍ତୁ ଶନିର ପ୍ରଭାବ ଯୋଗୁଁ ଏହି ଦୂରତା କମିଯାଏ ଏବଂ ପରିବାର ସଦସ୍ୟମାନେ ଆପଣଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରନ୍ତି। ସେମାନେ ଆପଣଙ୍କୁ ସମ୍ମାନ କରିବେ, ସେମାନେ ଆପଣଙ୍କ ପରାମର୍ଶ ନେବେ, ସେମାନେ ଆପଣଙ୍କୁ ଗୁରୁ ଭାବେ ଗ୍ରହଣ କରିବେ। ପିତାମାତା, ଭାଇ ଭଉଣୀ ଏବଂ ବନ୍ଧୁଙ୍କ ସହିତ ସମ୍ପର୍କରେ ଉନ୍ନତି ହେବ। ପୁରାତନ ଅନ୍ଧକାରରୁ ଏକ ନୂତନ ଆଲୋକ ଆଲୋକିତ ହେବ। ଆପଣ ଅତୀତରେ ବହୁତ କଷ୍ଟ ସହିଥିବେ, ବହୁତ ଭୁଲ ବୁଝିଥିବେ, କିନ୍ତୁ ଏଥର ସେହି ଭୁଲ ବୁଝାମଣା ସମାଧାନ ହୋଇଯିବ ଏବଂ ଆପଣ ଦେଖିବେ ଯେ ଯେଉଁମାନେ ପୂର୍ବରୁ ଆପଣଙ୍କୁ ଆଘାତ ଦେଇଛନ୍ତି, ସେମାନେ ନିଜ ଭୁଲ ବୁଝିବେ ଏବଂ କ୍ଷମା ମାଗିବା ପାଇଁ ଆପଣଙ୍କ ପାଖକୁ ଆସିବେ। ଏହି ସମୟ ଆପଣଙ୍କ ଜୀବନରେ ମାନସିକ ଶାନ୍ତି ଏବଂ ଆପଣଙ୍କ ପରିବାର ପ୍ରତି ଗଭୀର ପ୍ରେମର ସେତୁ ନିର୍ମାଣ କରିଥାଏ। ଏହି ସମୟରେ ପ୍ରେମ ଏବଂ କ୍ଷମା ପାଇଁ ଆପଣଙ୍କ ହୃଦୟକୁ ଖୋଲନ୍ତୁ। ନିଜ ମନ ଭିତରୁ ନିଜକୁ କୁହନ୍ତୁ ଯେ ଆପଣ ପ୍ରେମର ଯୋଗ, ଯାହା ଆପଣ ଲୋକମାନଙ୍କୁ ଗ୍ରହଣ କରିପାରିବେ ଏବଂ ପ୍ରେମ ଦେଇପାରିବେ। ନିଜ ଉପରେ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏହା ସହିତ ଶନିଙ୍କ ସମ୍ବନ୍ଧରେ ପ୍ରତିଦିନ ସନ୍ଧ୍ୟାରେ ଘରୋଇ ପୂଜା କରନ୍ତୁ, ପରିବାର ସହିତ କିଛି ସମୟ ବିତାନ୍ତୁ, ଦୀପ ଜଳାନ୍ତୁ ଏବଂ ନିଜ ତଥା ଆପଣଙ୍କ ସାଥୀଙ୍କ ସୁଖ ପାଇଁ ପ୍ରାର୍ଥନା କରନ୍ତୁ। ଏହି ସମୟରେ ଶନିଦେବ ଆପଣଙ୍କୁ କହିବେ, ଜୀବନର ସବୁଠାରୁ ବଡ଼ ଶକ୍ତି ହେଉଛି କ୍ଷମା, ପ୍ରେମ ଏବଂ ପରସ୍ପର ଉପରେ ବିଶ୍ୱାସ। ଆପଣଙ୍କ ଜୀବନରେ ଯେଉଁ ଦୁଃଖ କିମ୍ବା ନିରାଶା ଥିଲା, ତାହା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ ଏକ ନୂତନ ସୁଖ ଆଡ଼କୁ ଅଗ୍ରସର ହେବ, ଯେଉଁଠାରେ କେବଳ ମିଳନ, ବିଶ୍ୱାସ ଏବଂ ବୁଝାମଣା ରହିବ। ଆପଣଙ୍କ ହୃଦୟ ଦ୍ୱାର ଖୋଲନ୍ତୁ, ଆପଣଙ୍କୁ ପ୍ରେମ ପାଇଁ ପ୍ରସ୍ତୁତ କରନ୍ତୁ। ସେତେବେଳେ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଜୀବନର ପ୍ରତ୍ୟେକ ସମ୍ପର୍କରେ ସୁବର୍ଣ୍ଣ ଆଲୋକ ବିସ୍ତାର କରିବ। ଜୁଲାଇ 6ରୁ ଜୁଲାଇ 16 ପର୍ଯ୍ୟନ୍ତ ଯେତେବେଳେ ଶନିଦେବ ଆପଣଙ୍କ ରାଶିଚକ୍ରରେ ପ୍ରବେଶ କରନ୍ତି, ଆପଣଙ୍କୁ କାର୍ଯ୍ୟରେ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଶନିଦେବଙ୍କ ପ୍ରକୃତ ଲକ୍ଷ୍ୟ ହେଉଛି କଠିନ ପରିଶ୍ରମ ମାଧ୍ୟମରେ ଆପଣଙ୍କୁ ଏପରି ଭାବରେ ନିର୍ମାଣ କରିବା ଯେ ଆପଣ କେବଳ ଆଜିର ସଫଳତା ପାଇଁ ନୁହେଁ, ବରଂ ଭବିଷ୍ୟତ ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ତେଣୁ ଏହି ସମୟରେ ଆପଣ ଅନେକ ପ୍ରତିବନ୍ଧକ ଦେଖିପାରନ୍ତି, କିନ୍ତୁ ସେହି ବାଧାଗୁଡ଼ିକ ମଧ୍ୟରେ ଏକ ବଡ଼ ସୁଯୋଗ ଅଛି। ଆପଣଙ୍କ କ୍ୟାରିୟର ଦୀର୍ଘ ସମୟ ଧରି ସ୍ଥିର କିମ୍ବା ମନ୍ଥର ଗତିରେ ଚାଲିଛି। ଆପଣ ଭାବୁଥିବେ ଯେ ଆପଣଙ୍କ ପ୍ରୟାସ ବ୍ୟର୍ଥ ହୋଇଛି। କିନ୍ତୁ ଏଥର ଶନିଦେବ ଆପଣଙ୍କୁ ଶିକ୍ଷା ଦେଉଛନ୍ତି, ଧୈର୍ଯ୍ୟ ଧରନ୍ତୁ, ସମୟ ଆସିବ ଏବଂ ଆପଣଙ୍କ ପରିଶ୍ରମର ଫଳ ମିଳିବ। ଆପଣ ଦେଖିବେ ଯେ ହଠାତ୍ ଆପଣଙ୍କ କାର୍ଯ୍ୟକ୍ଷେତ୍ରରୁ ସଫଳତାର ବାର୍ତ୍ତା ଆସିବ, ଯାହା ଆପଣ ପୂର୍ବରୁ କଳ୍ପନା କରିପାରିନଥିଲେ। ହୁଏତ ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି ପ୍ରକଳ୍ପ କିମ୍ବା ବ୍ୟବସାୟ ଏକ ନୂତନ ମୋଡ଼ ନେବ, କିମ୍ବା ଆପଣଙ୍କୁ ଏକ ସୁଯୋଗ ମିଳିବ ଯାହା ଆପଣଙ୍କ ବୃତ୍ତିଗତ ଜୀବନକୁ ଏକ ନୂତନ ଉଚ୍ଚତାକୁ ନେଇଯିବ। କାର୍ଯ୍ୟ ଦୃଷ୍ଟିରୁ ମାଲିକ କିମ୍ବା ବରିଷ୍ଠମାନେ ଆପଣଙ୍କ ଉପରେ ନଜର ରଖିବେ। ସେମାନେ ଆପଣଙ୍କ କାର୍ଯ୍ୟ ଗୁଣବତ୍ତା ଏବଂ ପରିଶ୍ରମକୁ ଲକ୍ଷ୍ୟ କରିବେ। ସେମାନଙ୍କ ତରଫରୁ ପ୍ରଶଂସା ଏବଂ ପରାମର୍ଶ ଆସିବ, ଯାହା ଆପଣଙ୍କ ଭବିଷ୍ୟତର ଉନ୍ନତି ଦିଗରେ ଏକ ଦୃଢ଼ ମନ୍ତ୍ର ଭାବେ କାର୍ଯ୍ୟ କରିବ। ତଥାପି ଆପଣଙ୍କୁ ଟିକିଏ ସତର୍କ ଏବଂ ଧୈର୍ଯ୍ୟବାନ ହେବାକୁ ପଡ଼ିବ, କାରଣ ଶନିଦେବ କଦାପି ସହଜରେ ସଫଳତା ଦିଅନ୍ତି ନାହିଁ। ସେ ଚାହାନ୍ତି ଯେ ଆପଣ କଠିନ ପରିଶ୍ରମ ଦ୍ୱାରା ନିଜକୁ ପ୍ରମାଣିତ କରନ୍ତୁ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ନିୟମ ଏବଂ ନିୟମାବଳୀ ପାଳନ କରିବାକୁ ପଡ଼ିବ। ବ୍ୟବସାୟ ପାଇଁ ଏହା ଏକ ବଡ଼ ପରିବର୍ତ୍ତନର ସମୟ। ଆପଣ ଆରମ୍ଭ କରିଥିବା କିମ୍ବା ଦୀର୍ଘ ସମୟ ଧରି ସ୍ଥିର ରହିଥିବା ବ୍ୟବସାୟରେ ଆପଣଙ୍କୁ ନୂଆ ନିବେଶ କିମ୍ବା ନୂଆ ଦିଗ ମିଳିବ। ବ୍ୟବସାୟରେ ନୂଆ ଅଂଶୀଦାର କିମ୍ବା ନୂଆ ବଜାର ଖୋଲିପାରେ। କିନ୍ତୁ ଶନିଦେବଙ୍କ ନିୟମ ହେଉଛି ଯେ ବ୍ୟବସାୟ ପ୍ରତ୍ୟେକ ପଦକ୍ଷେପରେ ସତର୍କତା ଏବଂ ଯୋଜନା ଆବଶ୍ୟକ। ଆପଣଙ୍କୁ ଧୀରେ ଧୀରେ ନିଜ ହାତର କାମ ବଢ଼ାଇବାକୁ ପଡ଼ିବ। ହଠାତ୍ ବଡ଼ ରିସ୍କ ନେବା ଠିକ୍ ନୁହେଁ। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଯଦି ଆପଣ ଧୈର୍ଯ୍ୟ ସହ କାମ କରିବେ, ତେବେ ଦୀର୍ଘକାଳୀନ ଭିତ୍ତିରେ ଲାଭ ଅନେକ ଗୁଣ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିରୁ ଆପଣ ହୁଏତ କିଛି ସମୟ ପାଇଁ ଚାପରେ ରହିଥିବେ। ଋଣ, ବର କିମ୍ବା ଅଭାବ ଏସବୁ ଚାପ ବଢ଼େଇ ଦେଲା।
କିନ୍ତୁ ଏଥର ଆପଣଙ୍କ ପାଇଁ ଭଲ ଖବର ଆସିବ। ଧୀରେ ଧୀରେ ବୃଦ୍ଧି ପାଇବ। ଅପ୍ରତ୍ୟାଶିତ ସ୍ଥାନରୁ ଅର୍ଥ ମିଳିବାର ସମ୍ଭାବନା ଅଛି। ବୋଧହୁଏ କୌଣସି ପୁରୁଣା ନିବେଶ ଆଣିବ କିମ୍ବା କୌଣସି ଉପହାର କିମ୍ବା ସୁଯୋଗ ଆପଣଙ୍କ ଭାଗରେ ଥିବ। କିନ୍ତୁ ସାବଧାନ ରୁହନ୍ତୁ, ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ଅର୍ଥ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଶନିଦେବ କଠୋର, କିନ୍ତୁ ସଚ୍ଚୋଟ। ସେ କେବଳ ଦିଅନ୍ତି, କିନ୍ତୁ ଅପବ୍ୟବହାର ହେଲେ ଏହାକୁ ଫେରାଇ ନେବାକୁ ଦ୍ୱିଧା କରନ୍ତି ନାହିଁ। ଏହି ସମୟରେ ଯେଉଁମାନଙ୍କ ସହିତ କାର୍ଯ୍ୟସ୍ଥଳରେ କିମ୍ବା ବ୍ୟବସାୟରେ ବିବାଦ ଥିଲା, ସେମାନଙ୍କ ସହିତ ଆପୋଷ ବୁଝାମଣା କରିବାର ଉପାୟ ଖୋଜିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ସଂଘର୍ଷରୁ ଦୂରେଇ ରୁହନ୍ତୁ, କାରଣ ଶନିଦେବ ସାମଗ୍ରିକ ଶାନ୍ତି ଏବଂ ସ୍ଥିରତା ଉପରେ ଗୁରୁତ୍ୱ ଦିଅନ୍ତି। ଯେକୌଣସି କାର୍ଯ୍ୟରେ ସଚ୍ଚୋଟ ରୁହନ୍ତୁ ଏବଂ ନିଜ ସଫଳତାରେ ଗର୍ବ ନ କରି ଧୈର୍ଯ୍ୟ ସହ ଆଗକୁ ବଢ଼ନ୍ତୁ। ଆପଣ ବୁଝିପାରିବେ ଯେ ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ଲୋକଙ୍କ ସହିତ ଭଲ ସମ୍ପର୍କ ଏବଂ ବିଶ୍ୱାସ। ଆପଣଙ୍କ କର୍ମଚାରୀ, ଗ୍ରାହକ ଏବଂ ବ୍ୟବସାୟିକ ଅଂଶୀଦାରମାନଙ୍କ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରନ୍ତୁ। ଯଦି ଆପଣ ବିଶ୍ୱାସର ସହ କାର୍ଯ୍ୟ କରିବେ, ତେବେ ଶନିଦେବ ଏହି ସମ୍ପର୍କକୁ ସୁଦୃଢ଼ କରିବେ। ଯଦି ଆପଣ ଏହି ସମୟରେ ଶନିଦେବଙ୍କ ବିଶେଷ କୃପା ପାଇବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବେ ଓମ୍ ଶାମ୍ ଶନିଶ୍ଚରା ନମଃ ମନ୍ତ୍ର ପାଠ କରନ୍ତୁ, ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଶନିଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ଶନିବାର ଦିନ କଳା ତିଲ ଖାଇବା ଏବଂ ଅଭାବୀ ଲୋକଙ୍କୁ ଦାନ କରିବା ଶୁଭ ବୋଲି ବିବେଚନା କରାଯାଏ। ଶନିଦେବଙ୍କ ଏହି ସମୟ ପ୍ରଭାବ କେବଳ ଅସ୍ଥାୟୀ ନୁହେଁ, ବରଂ ଏହା ଆପଣଙ୍କ ଭବିଷ୍ୟତ ପାଇଁ ଏକ ଦୃଢ଼ ମୂଳଦୁଆ ମଧ୍ୟ ସୃଷ୍ଟି କରିବ। ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ, ସମୟ ଆସିବ ଏବଂ ଆପଣ ସଫଳ ହେବେ।